ସଭିଙ୍କ ହୃଦୟରେ ରହୁ ସମସ୍ତଙ୍କ ପାଇଁ ସ୍ନେହ ଅପାର। ଆଗାମୀ ପ୍ରତିଟି ଦିନ ଆଣୁ ଖୁସିର ସମ୍ଭାର। ନମସ୍କାର। ନୂଆ ବର୍ଷର ନୂଆ ସକାଳ, ନବ ସୂରୁଜ କିରଣ ସହିତ, ପହିଲି ଦିନର ସ୍ନେହଭରା ହସ ସହିତ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ଇପ୍ସିତା। ନୂଆ ବର୍ଷ, ନୂଆ ସକାଳ, ନୂଆ ଆଶା, ନୂଆ ଉଦ୍ଦୀପନା। ଏହି ନୂଆ ବର୍ଷରେ ଆପଣଙ୍କ ଜୀବନରେ ଖୁସିର ବର୍ଷା ଝରିପଡ଼ୁ, ପ୍ରେମଭରା ଦିନ ଆଉ ସୁଖଭରା ରାତି ହେଉ। ଲିଭିଯାଉ ସବୁ ଘୃଣା ଓ କ୍ରୋଧ, ତୁଟିଯାଉ ସବୁ ଭୁଲ ବୁଝାମଣା, ନା ରହୁ ଈର୍ଷା, ସ୍ୱାର୍ଥ, ଅହଂ ଭାବନା। ସଭିଙ୍କ ମନରେ ବରସୁ ଭକ୍ତି, ପ୍ରେମ ଓ ବନ୍ଧୁତ୍ୱର ବରଷା। ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ନୂଆ ବର୍ଷର ଆରମ୍ଭ, ସବୁଠି ଉତ୍ସବର ମାହୋଲ। କିନ୍ତୁ ଆପଣ ଜାଣନ୍ତି ଏହି ନୂଆବର୍ଷ କେବେଠୁ ପାଳନ ହେଲା? ପ୍ରଥମେ ଏହି ନୂଆବର୍ଷକୁ କିଏ ପାଳନ କରିଥିଲେ? ତେବେ ଆସନ୍ତୁ ଜାଣିବା ଏସବୁ ବିଷୟରେ ଆମର ଏ ରିପୋର୍ଟରେ। ବର୍ତ୍ତମାନ ଲୋକେ ଜାନୁଆରୀ ୧କୁ ନୂଆବର୍ଷ ରୂପେ ପାଳନ କରୁଛନ୍ତି, କିନ୍ତୁ ପୂର୍ବରୁ ଡିସେମ୍ବର 25କୁ ନୂଆବର୍ଷ ରୂପେ ପାଳନ କରାଯାଉଥିଲା। ଜାନୁଆରୀ ୧କୁ ନୂଆବର୍ଷ ରୂପେ ପାଳନ କରିବା ପଛରେ ହଜାର ବର୍ଷ ପୂର୍ବର ଏକ କାହାଣୀ ରହିଛି। 500 ବର୍ଷ ପୂର୍ବରୁ ଯେଉଁ ଦେଶରେ ଈସାଈ ଧର୍ମର ଲୋକମାନେ ଅଧିକ ବାସ କରୁଥିଲେ, ସେଠାରେ 25 ମାର୍ଚ୍ଚ ଏବଂ 25 ଡିସେମ୍ବରକୁ ନୂଆବର୍ଷ ରୂପେ ମନାଯାଉଥିଲା। ଈସାପୂର୍ବ 45ରେ ଜାନୁଆରୀ ୧କୁ ନୂଆବର୍ଷ ରୂପେ ପ୍ରଥମେ ରୋମାନ ରାଜା ଜୁଲିୟସ୍ ସିଜର ପାଳନ କରିଥିଲେ। ପୃଥିବୀ ଓ ସୂର୍ଯ୍ୟଙ୍କ ଗଣନାକୁ ଆଧାର କରି ରୋମାନ ରାଜା ନୁମା ପୋମ୍ପିଲିୟସ୍ ଏକ ନୂଆ କ୍ୟାଲେଣ୍ଡର ଲାଗୁ କରିଥିଲେ। ଏହି କ୍ୟାଲେଣ୍ଡରରେ 10ଟି ମାସ ରହିଥିଲା, କାହିଁକିନା ସେତେବେଳେ ଏକ ବର୍ଷକୁ ପ୍ରାୟ 310 ଦିନ ମନାଯାଉଥିଲା। ସେହି ସମୟରେ ଗୋଟିଏ ସପ୍ତାହକୁ 8 ଦିନ ମନାଯାଉଥିଲା। ନୁମା ମାର୍ଚ୍ଚ ଜାଗାରେ ଜାନୁଆରୀକୁ ବର୍ଷର ପ୍ରଥମ ମାସ ବୋଲି ମାନିଲେ। ଜାନୁଆରୀର ନାମ ରୋମାନ ଦେବତା ଜେନୁସଙ୍କ ନାମ ଅନୁସାରେ ହୋଇଛି। ଜେନୁସ୍ ରୋମାନ ସାମ୍ରାଜ୍ୟରେ ପ୍ରାରମ୍ଭିକ ଦେବତା ଭାବରେ ମନାଯାଉଥିଲେ, ଯାହାଙ୍କର ଦୁଇଟି ମୁହଁ ରହିଥିଲା। ଆଗକୁ ରହିଥିବା ମୁହଁକୁ ଆରମ୍ଭ ଓ ପଛ ମୁହଁକୁ ଅନ୍ତ ବୋଲି ମନାଯାଉଥିଲା। ରାଜା ନୁମା ଜେନୁସଙ୍କ ପ୍ରଥମ ମୁଖକୁ ଆଧାର କରି ପ୍ରଥମ ମାସର ନାମ ଜାନୁଆରୀ ରଖିଲେ ଓ ବର୍ଷର ପ୍ରଥମ ଦିନ ଘୋଷଣା କରିବା ପାଇଁ ପ୍ରସ୍ତାବ ଦେଲେ। ଏହାପରେ ଜାନୁଆରୀ ୧କୁ ଅଧିକାରୀ ଦଳ ନୂଆବର୍ଷର ପ୍ରଥମ ଦିନ ଭାବରେ ଘୋଷଣା କଲେ ନାହିଁ। ଏହାପରେ ଈସାପୂର୍ବ 46ରେ ରୋମର ଶାସକ ଜୁଲିୟସ୍ ସିଜର ନୂଆ ଗଣନାକୁ ଆଧାର କରି ଏକ ନୂଆ କ୍ୟାଲେଣ୍ଡର ତିଆରି କଲେ। ଏହି କ୍ୟାଲେଣ୍ଡରରେ 12 ମାସ ରହିଥିଲା। ସେ ଗଣନା କରି ପାଇଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ 365 ଦିନ 6 ଘଣ୍ଟା ସମୟ ଲାଗିଥାଏ। ଏଥିପାଇଁ ସେ ରୋମାନ କ୍ୟାଲେଣ୍ଡରକୁ 310ରୁ ବଢ଼ାଇ 365 ଦିନ କରିଦେଲେ। ଏହା ସହିତ ସିଜର ଫେବୃଆରୀ ମାସକୁ 4 ବର୍ଷରେ 29 ଦିନ କରିଦେଲେ, ଯେପରି ପ୍ରତିବର୍ଷ ବଢ଼ୁଥିବା ସମୟକୁ ଗୋଟିଏ ଦିନ ହୋଇପାରିବ। ଏହାପରେ ଈସାପୂର୍ବ 45ର ଆରମ୍ଭ ପ୍ରଥମ ଜାନୁଆରୀରେ କରାଗଲା। ଈସାପୂର୍ବ 44ରେ ଜୁଲିୟସଙ୍କ ହତ୍ୟା କରାଯାଇଥିଲା। ତାଙ୍କୁ ସମ୍ମାନ ଜଣାଇ ବର୍ଷର ସପ୍ତମ ମାସ କ୍ୱିଣ୍ଟିଲିସ୍ ନାମ ଜୁଲାଇ କରାଯାଇଥିଲା। ସେହିପରି ଅଷ୍ଟମ ମାସର ସେକ୍ସଟିଲିସ୍ ନାମ ଅଗଷ୍ଟ କରି ଦିଆଗଲା। 10ଟି ମାସ ଥିବା ବର୍ଷରେ ଅଗଷ୍ଟ ଷଷ୍ଠ ମାସ ଭାବରେ ଧରାଯାଉଥିଲା। ରୋମାନ ସାମ୍ରାଜ୍ୟ ଯେଉଁ ସ୍ଥାନରେ ଥିଲା, ସେଠାରେ ନୂଆବର୍ଷ ଜାନୁଆରୀ ୧ରେ ପାଳନ କରାଗଲା। ଏହି କ୍ୟାଲେଣ୍ଡରର ନାମ ଜୁଲିଆନ କ୍ୟାଲେଣ୍ଡର ରଖାଗଲା। ଏହାପରେ ପଞ୍ଚମ ଶତାବ୍ଦୀ ଆସୁ ଆସୁ ଏହାପରେ ରୋମାନ ସାମ୍ରାଜ୍ୟର ପତନ ଘଟି ଈସାଈ ଧର୍ମର ଖୁବ୍ ପ୍ରଚାର ପ୍ରସାର ବଢ଼ିଗଲା। ସେମାନେ 25 ମାର୍ଚ୍ଚ ଓ 25 ଡିସେମ୍ବରକୁ ନୂଆବର୍ଷ ରୂପେ ପାଳନ କଲେ। ଏହାପରେ 1580 ମସିହାରେ ଗ୍ରେଗରୀ ଜ୍ୟୋତିଷ ଲିଲିୟସଙ୍କ ସହ ଏକ ନୂଆ କ୍ୟାଲେଣ୍ଡର ତିଆରି କଲେ। ଏହି କ୍ୟାଲେଣ୍ଡର ପାଇଁ 1582ର ଗଣନା କରାଗଲା। ଏହା ସହିତ ଅଧିବର୍ଷ ନିୟମ ମଧ୍ୟ ବଦଳିଗଲା।
ଯେଉଁ ବର୍ଷ 4 ଦ୍ୱାରା ବିଭାଜ୍ୟ, ତାକୁ ଅଧିବର୍ଷ କୁହାଗଲା। ଏହି କ୍ୟାଲେଣ୍ଡରକୁ ଗ୍ରେଗୋରିଆନ କ୍ୟାଲେଣ୍ଡର କୁହାଗଲା। ଏହି କ୍ୟାଲେଣ୍ଡର ଅନୁସାରେ 1 ଜାନୁଆରୀକୁ ନୂଆବର୍ଷ ଆରମ୍ଭ ରୂପେ ପାଳନ କରାଗଲା। ଏଥିପାଇଁ ନୂଆବର୍ଷ ଜାନୁଆରୀ 1କୁ ମନାଯାଏ। ଏହି କ୍ୟାଲେଣ୍ଡରକୁ 1582 ମସିହାରେ ଇଟାଲୀ, ଫ୍ରାନ୍ସ, ସ୍ପେନ୍ ଓ ପର୍ତ୍ତୁଗାଲ ଆଦି ଆପଣାଇଥିଲେ। ଏହା ସହିତ ଜର୍ମାନୀର କ୍ୟାଥୋଲିକ ରାଜ୍ୟ ସୁଇଜରଲ୍ୟାଣ୍ଡ, ହଲାଣ୍ଡ 1583ରେ, ପୋଲାଣ୍ଡ 1586ରେ, ହଙ୍ଗରୀ 1587ରେ, ଡେନମାର୍କ 1700ରେ, ବ୍ରିଟିଶ ସାମ୍ରାଜ୍ୟ 1752ରେ, ଚୀନ 1912ରେ, ରୁଷ 1917ରେ, ଜାପାନ 1972ରେ ଏହି କ୍ୟାଲେଣ୍ଡରକୁ ଆପଣାଇଥିଲା। 1752ରେ ଭାରତରେ ବ୍ରିଟିଶର ରାଜୁତି ଚାଲୁଥିବା ହେତୁ ଭାରତ 1752ରେ ହିଁ ଏହି କ୍ୟାଲେଣ୍ଡରକୁ ଆପଣାଇ ନେଇଥିଲା। Bureau report, Odia spot news. ଏ ଥିଲା ନୂଆବର୍ଷର କଥା। ପୁଣି ଥରେ ନୂଆବର୍ଷର ଢେର ସାରା ଶୁଭେଚ୍ଛା ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।